ଝାରସୁଗୁଡ଼ାରେ ଆଜି ଆମର ୱାର୍କର୍ସ ମିଟ୍ ହେଉଛି। ଆମର ଗାଁ ପୁଅ, ଝାରସୁଗୁଡ଼ା ପୁଅ, ଏମାନେ ଯେଉଁ ଯାଇଛନ୍ତି ଦୁଇ ପ୍ରାର୍ଥୀ, ଗୋଟା ଯାଇଛି ସମ୍ବଲପୁରରୁ ନବ ଦାସଙ୍କ କନ୍ୟା, ନବ ଦାସ ଘର ସମ୍ବଲପୁର, ଯାଇଥିଲା ପଇସା କମେଇବା ପାଇଁ। ଏତେ ବିହାରୀ ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ସେ ଗୁଳି ବି ମିଳୁନି। ମୁଁ ସିଆଡ଼େ ଯାଉନି, କିନ୍ତୁ ପାପ ଅତ୍ୟଧିକ ନହେଲେ ଗୁଳିରେ ଯିବନି। ତାପରେ ଦ୍ୱିତୀୟ, ଏ ଯେଉଁ ଭଦ୍ରଲୋକ ଠିଆ ହେଇଛି ବିଜେପିରୁ, ତା ଘର ହେଉଛି ଟଙ୍କଧର, ତା ଘର ହେଉଛି କେଉଁଠି? ସୁନ୍ଦରଗଡ଼। ସେ ଯାଇଛି ପଇସା କମେଇବା ପାଇଁ। ଆଉ ୟା ବାପ ତିନିଥର MLA Birendra Pandey, ଜମିଦାର ଲୋକ। ୟା ପୁଅ ବଢ଼ିଆ। ଆମେ ସମସ୍ତେ ଯିବୁ, ଯେତେ ଜଣ ନାଁ ହେଇଛି ବଣ୍ଟା ହେଇଯାଇଛି। ମୁଁ ତ 3ଠୁ ଯାଉଛି, 8ରେ ପ୍ରଚାର ସାରିକି ଫେରିବି। ସମସ୍ତେ ଆମେ ଯାଉଛୁ।
ଭଲ ରେଜଲ୍ଟ ହବ।
ବଢ଼ିଆ ରେଜଲ୍ଟ ହେବ, କାରଣ ଗାଁ ପୁଅ ପରା। ଗୋଟା ଏମିତି ଫିଲିଂ ହେଇଗଲା। ରାଲିକି ଯାଇଥିଲୁ 5,000, 3-4, 3,500 ଭୋଟରେ ଜିତିବୁ ମିନିମମ୍। ମୁଁ ଗଣିନି, କହିପାରିବିନି, କଳନା କରି କହୁଛି। ମୋର ଏକ୍ସପିରିଏନ୍ସ, ମୁଁ ଚାରିଆଡ଼େ ବୁଲିକି ଆସିଲି, ତିନିଟା ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି, 2-3 ହଜାର ଭୋଟରେ ସିଓର ଜିତିବୁ।